ଆସ ବୁଲିଯିବା ଆମ ଗାର୍ଡେନ।
ସମସ୍ତେ ଫ୍ଲାଇଟ୍ରେ ବସିଗଲେଣି ବା।
କଖାରୁ ଗଛ ଛାତ ଉପରେ ବି ହେଇଛି, ଦେଖ। କଖାରୁ ଏଇଠି ହେଇଛି। ଏ କୁଆଡ଼େ ଯାଉଛ?
रुको जरा, सबर करो।
ଚଷମା ଫସମା ନଗେଇ ମୁଁ କହୁଛି, ସେ ଖଡ଼ା ମସଲା ପକେଇ ଦେଇଛୁ ସେଇଠି।
ଓହୋ, ତାହେଲେ ମୋର କିଛି କ୍ରେଡିଟ୍ ନାହିଁ, ସବୁ ସେ ଚାଉଳର।
ତୋର କ୍ରେଡିଟ୍ କଣ? ତୁ ତାରେ ବସିକି ବାସ କଲୁ।
ଏଇଟା ହେଉଛି ବଟରଫ୍ଲାଏ ଡ୍ରିଙ୍କସ୍। ଦେଖନ୍ତୁ, ରିଆକ୍ସନ୍ ମିଳିଗଲା। ୱାଓ! ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ବି ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫ୍କୁ। ଆଜି ତ ରବିବାର, ଛୁଟି। କେତେ ଲୋକଙ୍କୁ ଛୁଟି ମିଳିଛି କମେଣ୍ଟସ୍ ମାଧ୍ୟମରେ କହିବେ। ମୋତେ ଲାଗୁଛି କାହାକୁ ବି ଜୀବନରେ ଛୁଟି ନାହିଁ। ଆଉ ସେ ଗୋଟେ ଦିନ ଛୁଟି ମିଳିବ, ସେଇଟା ତ ଜାଣିଥିବେ। ଆଉ ତାହା ନହେଲେ ହାଉସ୍ ୱାଇଫ୍ ହୁଅନ୍ତୁ ଆଉ ଯେଉଁମାନେ ଜବ୍ ବି କରୁଛନ୍ତି ସେମାନଙ୍କ କଥା ବି କହୁଛି, ଖାସ୍ କରିକି ଚିନୁଜୀଙ୍କ କଥା। 6 ଦିନ କାମ କରିବେ, ଆଜି ରବିବାର ଛୁଟି ନା, ସକାଳୁ ଉଠିଲା ମାନେ କାମ। କାମ କ'ଣ କି, ଫାଷ୍ଟ ତ ମାର୍କେଟ ଯିବେ ଆଉ ଯାହା ଆମିଷ ଖାଇବା କଥା ଆଣିକି ଆସିବେ, ପନିପରିବା ଏଇସବୁ ଆଣିବା ପାଇଁ। କିନ୍ତୁ ଗୋଟେ କଥା ଏ ଶ୍ରାବଣ ମାସରେ ଭଲ ହେଇଛି ଯେ ଆମିଷର ଟେନସନ୍ ନାହିଁ। ରବିବାର ହେଲେ ହଁ, ଘରେ ଯେଉଁ ପରିବା ଅଛି ସେଇଥିରେ ଯାହା ବନେଇକି ଖାଅ, ନହେଲେ ପରିବା ନାହିଁ ଯଦି ଆଣିକି ଆସ। ନହେଲେ ଏଇ ଯେଉଁ ଟେନସନ୍ ନା, ଆଉ ଆମିଷ ଯେଉଁଦିନ ହୁଏ ବହୁତ କାମ ମୋତେ ଲାଗେ। ରୋଷେଇ ଘର ସଫା କରି କରିକିନା ପ୍ରାଣ ହିଁ ଛାଡ଼ିଯିବ। ଏମିତି କେତେ ଜଣ କହନ୍ତି, କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗୁଛି ଆମ ଡେଲି ଲାଇଫ୍, ଆମ ହଜବେଣ୍ଡ ୱାଇଫ୍ ଆପଣଙ୍କୁ କେତେ ଦୂର ପସନ୍ଦ, କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ। ଆମ ଦ୍ୱାରା ଯଦି କିଛି ଭୁଲ ହେଉଛି ତାହେଲେ ଲେଖନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆମେ ଆସି ଏଠି ପହଞ୍ଚିଛୁ, ନହେଲେ ଆପଣମାନଙ୍କ ବିନା ଆମେ ବି କିଛି ବି ନୁହେଁ। ଗୋଟେ କଥା ଆପଣମାନଙ୍କୁ କହୁଛି ଯେ ଶ୍ରୁତି କିଏ, ଚିନୁ କିଏ, କେହି ବି ଚିହ୍ନି ନଥିଲେ। ସୋସିଆଲ ମିଡ଼ିଆରେ ଆସିଲା ପରେ ଯେମିତି ଆମକୁ 1ରୁ 10, 10ରୁ 100, 100ରୁ 1000 ଏମିତି କରିକି ଆମ ଫ୍ୟାମିଲି ବଢ଼ି ଚାଲିଛନ୍ତି। ଏବେ ବି ଆମର ଆଶା ଅଛି ଯେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରହିବ, ଆମେ ଏମିତି ଆଗକୁ ଯିବୁ, ଆମର ଫ୍ୟାମିଲି ବଡ଼ ହେବ। ଆଉ ସୋସିଆଲ ମିଡ଼ିଆରେ ଆସିଲା ପରେ ବହୁତ ଲୋକ ଆମ ସଂସ୍ପର୍ଶରେ ଆସୁଛନ୍ତି, ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଉଛି, ଯେଉଁଟାକି ଆମେ ଭାବି ବି ନଥିଲୁ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମକୁ ନିହାତି ଦରକାର। ଆଉ ଦିଲସେ ଆପଣମାନଙ୍କୁ ଧନ୍ୟବାଦ କରୁଛୁ ଯେ ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବେ। ସେଥିପାଇଁ ଟିକେ ସପୋର୍ଟ ଦରକାର। ଆଉ ନିହାତି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯିଏ ୟୁଟ୍ୟୁବ୍ ଲାଇନ୍ରେ କାମ କରୁଛନ୍ତି ଗୋଟେ ସବସ୍କ୍ରାଇବରର ମୂଲ୍ୟ ସିଏ ହିଁ ଜାଣିଛନ୍ତି। ବହୁତ ମେହନତ ପରେ ଯେତେବେଳେ ଗୋଟେ ସବସ୍କ୍ରାଇବ୍ ମିଳୁଛି ତାହେଲେ ବହୁତ ଖୁସି ଲାଗୁଛି। ବେଶୀ କିଛି କହିବିନି, ଆପଣମାନେ ତ ଆମ ପାଇଁ ଭଗବାନ, ଆଉ ଭଗବାନଙ୍କୁ ଦୁଃଖ ଯାହା ଜଣେଇବା କଥା ମୁଁ ଜଣେଇଦେଲି। ତେଣିକି ଭଗବାନଙ୍କ ଉପରେ ସେ ହିଁ ଆଶୀର୍ବାଦ କଲେ ଆମ ୟୁଟ୍ୟୁବ୍ ଫ୍ୟାମିଲି ବଡ଼ ହେଇପାରିବ। ଚାଲନ୍ତୁ, ଆଜି ରବିବାର ଆମେ ଦୁଇ ଜଣ କ'ଣ କରୁଛୁ, ରୋଷେଇ ତ ଯାହା ନର୍ମାଲି କରିବି, କାମ ଆଉ ଏମିତି କ'ଣ ଆମ ଲାଇଫ୍ରେ ଚାଲିଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଦେଖାହେବ ଟିକେ ପରେ। ଆପଣମାନଙ୍କ ଭଳି ଏମାନେ ବି ଆମର ଆଉ ଗୋଟେ ପରିବାର। ଲୋକ କୁହନ୍ତି କି ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ, ସେଥିପାଇଁ ଛାତ ଉପରେ କିଛି ଖାଦ୍ୟ ଓ ପାଣି ରଖିବା କଥା। ପୁଣ୍ୟ କଥା ତ ମୁଁ କହିପାରିବିନି, କିନ୍ତୁ ଏମାନଙ୍କୁ ଖାଇବାକୁ ଦେଲେ ଆମ ଦୁଇ ଜଣଙ୍କୁ ବହୁତ ଖୁସି ମିଳିଥାଏ। ଦେଖୁନାହାନ୍ତି କେତେ କ୍ୟୁଟ୍ ପାରା ଗୋଟେ ଆଜି ଆସିଛି। ଆଉ ଚିନୁଜୀଙ୍କର ସକାଳ ଏଇମାନଙ୍କଠୁ ହିଁ ଆରମ୍ଭ ହୋଇଥାଏ।
ଆସ ବୁଲିଯିବା ଆମ ଗାର୍ଡେନ।
ହଁ, ସମସ୍ତେ ଫ୍ଲାଇଟ୍ରେ ବସିଗଲେଣି ବା।
କେତେ ସୁନ୍ଦର ଫୁଲ ହେଇଛି। ଏଇ କି ଫୁଲ, କି ଫୁଲ କେଜାଣି, ମୁଁ ଜାଣିନି। ଏଇଟା ହେଉଛି ଟେବୁଲ ରୋଜ, ନାଲି ଧଳା।
ଆଜି ସେ
ଆମର ଏ ଫୁଲଟା ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। କାଲିକା ଗୋଟେ ଫୁଟିବ।
ଫୁଟିବ?
ହୁଁ।
ନା, ଏ ତ ଆଉ ଗୋଟେ ମନ୍ଦାର ଯୋଉ ସେଟା।
ଆଉ ଗୋଟେ ମନ୍ଦାର ତ ମରିଗଲା। ଆଉ ସୁନ୍ଦର ଫୁଲ ଫୁଟିନି। ସବୁ ଅଲଗା ଅଲଗା ଫୁଲ ହେଇଛି। ଗୋଟେ ଇଏ, ଗୋଟେ ଇଏ, ଗୋଟେ ପିଙ୍କ, ୟେଲୋ, ଲାଇଟ୍ ପିଙ୍କ। ଇଏ ଗୋଟେ ନାଲିଟା। ଏଇଟା ଭଲ ହେଇଛି। ଏଇ ଧଳା ଫୁଲ ଗୁଡ଼ା ଏକାଥରେ ଫୁଟିଲା ବେଳେ ବହୁତ ମସ୍ତ ଲାଗୁଛି।
ସେ ନାଲି ତ କମ୍ ଫୁଟେ ଆଉ।
ହୁଁ। ମଲ୍ଲି ହାତରେ କେଇଟା ହେଇଥିଲା? ମାତ୍ର ଦୁଇଟା ତିନିଟା।
ମୁଁ ପୂର୍ବରୁ ଥରେ ସେୟାର
ଏ ଆମର ଲଙ୍କା ଦେଖ କେତେ ହେଇଛି।
କଥା କହୁଥିଲି ଯେ ଟିକେ ଦେଖେଇ ଦିଅ କିଚେନ ଗାର୍ଡେନ ଯୋଉଟା ବନେଇଛ।
ଆମର କିଚେନ ଗାର୍ଡେନ ଦେଖୁଛ କେତେ ଲଙ୍କା ହେଇଛି। ଇଏ ବି ପୁରା ଫୁଲ, ବହୁତ ହେଇଛି ଲଙ୍କା।
ଏଇଟା କାଶ୍ମୀରୀ ଚିଲି ଲାଗିଥିଲା ନା?
କାଶ୍ମୀରୀ ଲଙ୍କା ଗୋଟେ ଚୋରି କରି ଆଣି ଲଗେଇଥିଲୁ।
ଚୋରି ନାହିଁ, ସବୁବେଳେ ଖାଲି କହୁଛୁ ଚୋରି କରିଥିଲି।
ଆଉ କ'ଣ, ସୁପର ମାର୍କେଟରୁ ଚୋରି କରି ଆଣିଥିଲି ତା ମଞ୍ଜି ଗୋଟେ।
ସୁପର ମାର୍କେଟ ସେଠି ବାହାରିଗଲା ଯେମିତି ତମେ ସେଇଟା।
ପଡ଼ିଥିଲା।
ଯାହା ହଉ, ପ୍ୟାକେଟରୁ ବାହାରିଥିଲା ତ ଚୋରି କରିଥିଲୁ। ଆମ ଟମାଟୋ ହେଲାଣି, କିଏ ନେବ ଅର୍ଡ଼ର ଦିଅ ଏବେଠୁ।
ହେଲାଣି?
ହଁ ବା।
କୋଉଠି ହେଇଛି?
ଆରେ, ସତରେ ହେଇଛି।
ମୁଁ ଦେଖିନି।
ଆରେ ଦେଖେ, ଏ ଲାଗନା ତ ମାନେ ହେଇଛି, ହେଇଛି, ହେଇଛି।
ସତ?
ହୁଁ।
ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ଏଇ ଲଙ୍କାଟା ହେଇଛି ମୋଟା ମୋଟା।
ଆଉ ଗୋଟେ ବେବି ହେଇଛି, ଦେଖେଇବ? ଦେଖ। ହାତ କାଟିବି?
ହୁଁ, ନାଇଁ, ହାତ କାଟନା।
ବେବି।
ଶୁଆଟା ହେଇଛି। ଆଉ ଗୋଟେ ମସ୍ତ ସବୁଠୁ ଇଏ କେତେ
ଏଇଟା ଦେଖ ନା, ଗଛ ଏଇଠୁ ହେଇଛି।
ଏ ନା, ଏଇଟା ଟେବୁଲ ରୋଜ ଦେଖିଲେ, ସୁନ୍ଦର କଲର କଲର ହେଇକି କେତେ।
ଆଉ ଆମେ ସେୟାର କରିନଥିଲୁ ଗୋଟେ କଥା, ଏଇ କଖାରୁ ଗଛ ଖାଲି କହିଦିଅ, ଦେଖେଇ ନଥିଲୁ କେବେ।
କଖାରୁ ଗଛ ଛାତ ଉପରେ ବି ହେଇଛି, ଦେଖ। ବୁଲି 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 ଗୋଟେ ଆମର ଗୋଟେ କଖାରୁ ଏଇଠି ହେଇଛି। କେତେ ମସ୍ତ କଖାରୁଟା ହେଇଛି। ଆଉ ଗୋଟେ ଚୁଇଁଆ କଖାରୁ ଏଇଠି ହେଉଛି, ଏଇଠି ହେଉଛି, ଏଇ ଅଗେରେ।
ସବୁଦିନେ ଫୁଲ ଫୁଟୁଛି, କାହିଁକିନା ଗୋଟେ କେତେ ଛୋଟ ଛୋଟ ପଟରେ ଲାଗିଛି ଦେଖ।
ମୁଁ ଗୋଟେ ଛୋଟିଆ ବାଲ୍ଟିରେ ଲଗେଇ ଦେଇଛୁ, ଏଇ ବାଲ୍ଟିରେ।
ଆଉ
ଏଇଠି ଗୋଟେ ଛୋଟିଆଟା ଗୋଟେ ଅଛି, ତା ଭିତରେ ଏମିତି ମାଡ଼ି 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 ଯାଉଛି। ମେନ୍ ହେଲା ଆମର ଇଏ କି ଫୁଲ? ଏ ଶଙ୍ଖପୁ, ଶଙ୍ଖପୁ କ'ଣ ତ କି ଫୁଲ ଏଇଟା?
ଏଇଟା ହଉଛି ଅପରାଜିତା।
ଅପରାଜିତା ନା ଉତ୍ତମ ମହାନ୍ତି?
ଉତ୍ତମାନ୍ତି ନାହିଁ, ଅପରାଜିତା।
କେତେ ସାରା ଫୁଲ ଫୁଟୁଛି ନା?
ଏଇ ଯୋଉ ହାତ ଯାଉନଥିଲା ଆକୁ ତୋଳିବା ପାଇଁ।
ମସ୍ତ ଫୁଲଟା ହେଇଛି।
ହେଲେ ଭାବିଲି ପ୍ରଭୁଙ୍କ ପାଦ ତଳେ ଦବାଟା ସବୁଠୁ ବେଷ୍ଟ ହବ, ନେଇ ଆସିଲି। ପୂଜା କରିଦିଏ। ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ। गोदी मेरे कान्हा, अब तो आ जाना गोदी में। बहुत लाड करूंगी, बहुत प्यार करूंगी, अब तो आ जाना गोदी में। दुनिया में लाया तूने, सब सुख दिया, फिर माँ क्यों ना बनाया? ये दुनिया है बहुत बुरी कान्हा, आके तू माथे से कलंक मिटा दे रे कान्हा, अब तो आ जाना मेरे गोदी मेरे कान्हा, अब तो आ जाना गोदी में। देवकी ना बनाया मुझे तूने, ये सुमति तो बना दे कान्हा। କ'ଣ ଖାଉଛ କ'ଣ? ହଁ।
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ନା ମୋବାଇଲ? ଆଜି ଚୁଡ଼ା କଦଳୀ, ଯୋଉ ବ୍ରାହ୍ମଣ ଭୋଜନ ନା କ'ଣ? ଚୁଡ଼ା କଦଳୀ, ଦହି, ନଡ଼ିଆ ଚକଟିକି ଗୋଟେ ପିଟି ଦବୁ ଆଉ।
କୁଆଡ଼େ ଯାଉଛ?
रुको जरा, सबर करो।
ଚଷମା ଫସମା ନଗେଇ ଆମେ ଆଉ ବାହାରକୁ ଯାଇପାରୁନୁ, ଯୋଉ ଗରମ।
ଖରା ଏମିତି ହଉଛି, ଏଥିରେ ଟିକେ ପାଣି ଦିଆହବ।
ନଣ୍ଡା ମୁଣ୍ଡିଆ କ'ଣ ଏ ଯୋଉ ମୁଣ୍ଡରେ କପଡ଼ା ପକେଇକିରି ଗଲେ କୀର୍ତ୍ତନ କରି।
ନା ନା, କୀର୍ତ୍ତନ ନାହିଁ, କପଡ଼ାର ସେଫ୍ଟି, ମୁଣ୍ଡରେ ଟାୱଲ ଆଉ ଆଖିରେ କଳା ଚଷମା।
ବାପା।
ପୁଣି ଗୋଟେ ଷ୍ଟାଇଲ ମାରିବି ନା ଆଉ, ନହେଲେ ଦେଖାଯିବନି ବାକି ବି।
ଏ ହାତରେ କିଛି ଦେଖାଯାଉନି, ଆଖି କ'ଣ ହେଇଯାଉଛି।
ସେ କଳା ଚଷମା ସେଥିପାଇଁ ତ ଲଗେଇକି ଆସିଛି। ଆଗପଟ ଗଳିରେ ମନ୍ଦିର ପୂଜା ଚାଲିଛି, ନଗର ପରିକ୍ରମା କରୁଛନ୍ତି।
ଅରୁଆ ଭାତ, ଏଇଟା କ'ଣ ବାସୁମତୀ ଅରୁଆ ଚାଉଳ?
ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍।
ଇଏ କ'ଣ?
ବୋନଲେସ୍ ଚିକେନ।
ଇଏ କ'ଣ କହୁଛନ୍ତି?
ସୋୟାବିନ୍।
ସୋୟାବିନ୍, ଦହି ବାଇଗଣ, ଡାଲି, ଡାଲମା।
ଡାଲି ହେଇଛି, ଡାଲମା।
ଡାଲି।
ହଁ।
ୟମି ୟମି। ଆଉ ଆସ ଟିକେ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ସରିଗଲା, ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ। ଆଉ ୟମି ୟମି ଫୁଡ଼। ଭାତ ବାସ ହେଉଛି ଭାରି ଜୋରେ।
ସେଇଥିରେ ଯେଉଁ ଖଡ଼ା ମସଲା ପକେଇଛି ନା।
ଖଡ଼ା ମସଲା ପକେଇଲେ ବୋଲି ଚାଉଳର ବାସ ହେଇଯିବ।
ହଁ, ଚାଉଳର ତ ବାସ ରହୁଛି, କିନ୍ତୁ ଖଡ଼ା ମସଲା ପକେଇଲେ ତାର ଅଲଗା ବାସ ଆସିଯାଏ ନା।
ଆରେ, ବାସୁମତୀ ଚାଉଳ ବାସଟା ମୁଁ କହୁଛି, ସେ ଯେଉଁ ଖଡ଼ା ମସଲା ପକେଇ ଦେଇଥିବ ସେଇଟା ବାସ।
ଓହୋ, ତାହେଲେ ମୋର କିଛି କ୍ରେଡିଟ୍ ନାହିଁ, ସବୁ ସେ ଚାଉଳର।
ତୋର କ୍ରେଡିଟ୍ କଣ? ତୁ ତା ଦେହରେ ପଶିକି ବାସ କଲୁ?
ନା ବା, ମୁଁ କାହିଁ ପଶିଛି? ମୁଁ ରୋଷେଇ କରିଛି ନା, ପଶିବି କାହିଁ?
ହଁ, ରୋଷେଇ କଲୁ ନା ଆଉ।
ଓକେ, ଖାଇଦିଅ। ଦହି ବାଇଗଣ।
ବାଇଗଣ ମୁଣ୍ଡ ବି ଛିଣ୍ଡେଇନି।
ଆଉ ସେମିତି ତ ଗୋଟା ବାଇଗଣ ହୁଏ ଆଉ। କାଟିଥିଲେ ହେଇଯାଇଥାନ୍ତା, ପତଲା ପତଲା କାଟିଲେ ହେଇଥାନ୍ତା। ମୁଁ ଆଜି ଗୋଟା ବାଇଗଣ କରିଛି ନା। ପାମ୍ପଡ଼ ମନା କଲ, ପାମ୍ପଡ଼ ଟିକେ ଛାଣିଦେବି କି? ଦରକାର ନାହିଁ।
ବଢ଼ିଆ।
ହୁଁ, ସତରେ? ତାହେଲେ ଖାଲି ଭାତ ଖାଇଦିଅ, ଆଉ ଶାଖା ସବୁ ରଖିଦିଅ।
ଭାତ ଯୋଉ ମୁଗ ଡାଲି।
ଗାଁ ଡାଲି ମୁଁ ଜାଣିକିନା କରିଛି। ମୁଁ କହିଲି ମୁଗ ଡାଲି ତାର ଟେଷ୍ଟ ଅଲଗା, ଆଉ ସେଥିପାଇଁ।
ଚିନି ଟିକେ ପକେଇଲୁ ନା କହିଲୁ?
ହଁ, ପକେଇଛି। ଚିନି ଅଳ୍ପ ଦେଲି। ତୁମେ ତ ମିଠା ଖାଇବାକୁ ଭଲ ପାଅ ନା, ନା ଖଟା ଟିକେ ରହିବା ଦରକାର। ହୁଁ, ଭଲ ହେଇଛି, ଟେଷ୍ଟି। ଠିକ୍ ଅଛି ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ଖାଇବା ଚାଲନ୍ତୁ। ମୋର ବି ଏଇଠି ନେଇକି ଆସିଛି, ମୁଁ ବି ଯାଉଛି ଖାଇନେବି। ଲଞ୍ଚ କରିସାରିଲା ପରେ ଇଭିନିଂରେ ଗୋଟେ ଡ୍ରିଙ୍କସ୍ ବନେଇବାର ଅଛି, ସେଥିପାଇଁ ଏବେଠାରୁ ପ୍ରିପେୟାର କରୁଛି। କିଛି ଅପରାଜିତା ଫୁଲ ନେଇଯାଇଛି, ତାକୁ ଭଲ ଭାବେ ସଫା କରିକିନା ପାଣିରେ ଧୋଇଦେଲି, ତାର ଡେଫକୁ ଛଡ଼େଇ ରଖିଦେଉଛି। ଆଇସ୍ ଟ୍ରେ ନେଇ ଆସିଲି, ଆଇସ୍ ଟ୍ରେ ଭିତରେ ଫୁଲକୁ ଏମିତି ରଖିକିନା ପାଣି ଦେଇଦେଉଛି। ଆଉ ତାକୁ ଏବେଠାରୁ ପ୍ରିପେୟାର ଯଦି କରିବି, ସନ୍ଧ୍ୟା ସୁଦ୍ଧା ମୋତେ ବଟରଫ୍ଲାଏର ଆଇସ୍ କ୍ୟୁବ୍ ମିଳିଯିବ। ଏବେ ତାକୁ ଫ୍ରିଜରରେ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ସନ୍ଧ୍ୟା ସମୟ ହେଇଯାଇଛି। ପୁଣି କିଛି ଅପରାଜିତା ଫୁଲ ନେଇ ତାକୁ ଭଲ ଭାବେ ଧୋଇ ଦେଇଥିଲି, ତାର ଡେଫକୁ ଛଡ଼େଇ ଦେଇକି ଗୋଟେ କଫି ମଗ୍ରେ ରଖିଦେଉଛି। ତା ଦେହରେ ଗରମ ପାଣି ଦେଇକି 10 ମିନିଟ୍ ଛାଡ଼ିଦେଲା ପରେ ଗୋଟେ ଜୁସ୍ ବନିଯିବ। ଆଉ ଗୋଟେ ଗ୍ଲାସ୍ ନେଇଗଲି, ସେଇଥିରେ କାଟିଥିବା ଲେମ୍ବୁକୁ ଦେଇଦେଲି, ପୋଦିନା ପତ୍ର ଦେଇଦେଲି ଆଉ ଏବେ ଆଇସ୍ କ୍ୟୁବ୍ ଦେଇଦେଇ ବଟରଫ୍ଲାଏ ଆଇସ୍ କ୍ୟୁବ୍ ବହୁତ ବଢ଼ିଆ ଭାବେ ବନିଯାଇଛି। ଦେଇସାରିଲା ପରେ ସେଥିରେ ମୁଁ ଗୋଟେ ସୁଗାର ସିରାପ୍ ବନେଇଛି। ଗୁନଗୁନା ପାଣିରେ ଚିନି କିଛି ରଖିକି ଦେଇ ଦେଇଥିଲି, କାହିଁକିନା ଡ୍ରିଙ୍କସରେ ମିଠା ଜରୁରୀ ଦରକାର। ଯେଉଁମାନଙ୍କୁ ଚିନି ପସନ୍ଦ ନୁହେଁ, ଏଇଠି ହନି ବା ମହୁ ୟୁଜ୍ କରିପାରିବେ। ଆଉ ଗରମ ପାଣିରେ ଯେଉଁ ଅପରାଜିତା ଫୁଲକୁ ପକାଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ ଜୁସ୍ ବନିଯାଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ସେଇଥିରେ ଗୋଟେ ଲେମ୍ବୁ ଦେଇକିନା ଗାର୍ନିସିଂ କରିଦେବା। ଲୁକ୍ ତ ଭଲ ହେବା ନିହାତି ଦରକାର। ଆଉ ଏଇଥିରେ ମୁଁ କିଛି ଲେମ୍ବୁ ରସ ବି ଦେଉଛି। ଲେମ୍ବୁ ରସ ଦେଲା ପରେ ତା'ର କଲର୍ ବି ଚେଞ୍ଜ ହେବ ଆଉ ସ୍ୱାଦ ଦୁଗୁଣା ହେଇଯିବ। ଏଇଟା ହେଉଛି ବଟରଫ୍ଲାଏ ଡ୍ରିଙ୍କସ୍। ଏଇଟା କେମିତି ଲାଗୁଛି ହଜବେଣ୍ଡକୁ ଦେଲା ପରେ ସିଏ ପିଇକିନା କହିବେ ଆର ସ୍ୱାଦ କେମିତି। ଆପଣମାନେ ଯାଆନ୍ତୁ, ନିହାତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜରୁର ଜଣେଇବେ। ଦେଖନ୍ତୁ, ରିଆକ୍ସନ୍ ମିଳିଗଲା। ୱାଓ! ରହୁଛି ସାଙ୍ଗମାନେ, ନମସ୍ତେ।